ପଶ୍ଚିମବଙ୍ଗ ରାଜନୀତି ସରଗରମ। ବିଜେପି ନେତା ମୁକୁଳ ରାୟଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା। ସେପଟେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଯୋଗୀ ଆଦିତ୍ୟନାଥ। ରାଜ୍ୟ ସଂଗଠନ ଅସନ୍ତୋଷ ନେଇ ମୋଦି ଏବଂ ଜେପି ନଡ୍ଡାଙ୍କ ସହ କଲେ ଆଲୋଚନା। ଖୁବ୍ ଶୀଘ୍ର ଜେଲରୁ ବାହାରିପାରନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋଳନ୍ଥରା ଥାନାର ଏକ ମାମଲାରେ ଗୋପାଳପୁର ବିଧାୟକଙ୍କୁ ସର୍ତ୍ତମୂଳକ ଜାମିନ। ପୂର୍ବରୁ କ୍ରାଇମବ୍ରାଞ୍ଚ ମାମଲା ସମେତ 5ଟି ମାମଲାରେ ଜାମିନ ପାଇଥିଲେ। ଅନୁମତି ମାଗିଲା ମଡର୍ଣ୍ଣା। 12ରୁ 17 ବର୍ଷ ବର୍ଗରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ନିକଟରେ ଆବେଦନ। ପ୍ରାୟ 2500 ପିଲାଙ୍କ ମଧ୍ୟରେ 100% ହୋଇଛି ସଫଳ। ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଲଘୁଚାପ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। 24 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା।